ଦର୍ଶକ ବନ୍ଧୁ, ଦ୍ବିତୀୟ ଦିନରେ ସାଲିଆ ସାହିରେ ଉଚ୍ଛେଦ ଜାରି ରହିଛି। ଆଜି ବି ଭୁବନେଶ୍ଵର ସାଲିଆ ସାହିରେ ଉଚ୍ଛେଦ ଚାଲିଛି। ଲୋକଙ୍କ ଘର ଭାଙ୍ଗୁଛି ବୁଲଡୋଜର। ରାସ୍ତାରେ ଲୋକେ ଗତକାଲି ରାତି ତମାମ ଲୋକେ ଏହି ଶୀତରେ ବାହାରେ ପଡ଼ି ରହିଥିଲେ। ହଠାତ୍ ବିନା କୌଣସି ଥଇଥାନରେ ଲୋକଙ୍କୁ ଉଚ୍ଛେଦ କରାଯାଉଥିବାରୁ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଲୋକମାନେ ତାତିଛନ୍ତି। ଏକାମ୍ର କାନନରୁ 13 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଏ ଉଚ୍ଛେଦ ଚାଲିଛି। 13 କିଲୋମିଟର ରାସ୍ତା ଭିତରେ ଏଇଠି ପାଖାପାଖି 900 ମିଟର ବା 1 କିଲୋମିଟର ରାସ୍ତା ରହୁଛି, ଯେଉଁଠି 517 ଘର ରହିଛି। ବର୍ଷ ବର୍ଷ ଧରି ରହିଆସୁଥିବା ଲୋକଙ୍କ ଘରକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ। ବିଏମ୍ସି ଏବଂ ବିଡିଏ ପକ୍ଷରୁ ଲୋକଙ୍କୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପରେ ଶୀତୁଆ ରାତିରେ ଖୋଲା ଆକାଶ ତଳେ କଟିଛି ବିପନ୍ନଙ୍କ ରାତି। ସେପଟେ ଉଚ୍ଛେଦ ପାଇଁ ବିଏମ୍ସି, ବିଡିଏ, ଟିପିସିଓଡିଏଲ୍ ଏବଂ ପିଡବ୍ଲ୍ୟୁଡି ସମେତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ 5ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଯାହା ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ଘଟଣାସ୍ଥଳକୁ ଯାଇଥିଲେ ପିସି ସଭାପତି ଭକ୍ତଚରଣ ଦାସ। ସେ କ'ଣ କହିଛନ୍ତି ଶୁଣନ୍ତୁ।
ବିଜେପି ସରକାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହେଲା ପରେ ତାଙ୍କୁ ପଟ୍ଟା ଦେବା ପରିବର୍ତ୍ତେ ତାଙ୍କୁ ଏଭିକ୍ସନ୍ ଜୋର ଜବରଦସ୍ତି କରାଯାଉଛି। ଏଭିକ୍ସନ୍ କରିବାର ଯଦି ବିକାଶ ପାଇଁ କରୁଛନ୍ତି କରନ୍ତୁ, କିନ୍ତୁ ପଟ୍ଟା ଦେଇକି ଲ୍ୟାଣ୍ଡ ଏକ୍ୱିଜିସନ୍ କରିକି, ଲ୍ୟାଣ୍ଡ ଏକ୍ୱିଜିସନ୍ କାନୁନ ଯେଉଁଟା 2013 ଅଛି ତା ଅନୁଯାୟୀ ଏକ୍ୱିଜିସନ୍ କରିକିରି ତାଙ୍କୁ କମ୍ପେନସେସନ୍ ଦେଇ ରିହାବିଲିଟେସନ୍ କରିକିରି ତାଙ୍କୁ ନିଅନ୍ତୁ, ମନେ କିଏ କରୁଛେ? ଏବଂ ଲୋକମାନଙ୍କୁ ଜବରଦସ୍ତି କର ନାହିଁ। ସ୍ୱାଧୀନ ଭାରତବର୍ଷ ଅଛି, ତମେ ତାଙ୍କୁ ବୁଝେଇ ସୁଝେଇ କର ଏବଂ ସମସ୍ତଙ୍କୁ ଥଇଥାନ କରିବ।
ଜଙ୍ଗଲ ଜମିରେ ନା ରାସ୍ତା ହେଇପାରିବ ନା ଆପଣଙ୍କର ଜଙ୍ଗଲ ଜମିରେ କିଏ ଘର କରିପାରିବେ। କିନ୍ତୁ ଜଙ୍ଗଲ ଜମି ହେଉଛି କେବଳ ଅଧିକାର ଜଙ୍ଗଲ ଜମି ରହିଛି ଆଦିବାସୀମାନଙ୍କର। ଏଠି ଯେଉଁ ଜଙ୍ଗଲ ଜମି ଅଛି ଏଠି କେବଳ ହିଁ ଆଦିବାସୀମାନେ ରହିଥିଲେ, ଏଠି କେଉଁ ବାଂଲାଦେଶୀମାନେ ନଥିଲେ କି କେଉଁ ବାହାର ଲୋକ ନଥିଲେ। ଏମାନେ ଆଜି ନୁହେଁ, ସେମାନେ ହଜାର ହଜାର ବର୍ଷ ଆଗରୁ ମଧ୍ୟ ଜଙ୍ଗଲରେ ରହୁଛନ୍ତି, ଏଠି ମଧ୍ୟ ଶହ ଶହ ବର୍ଷ ଆଗେ ରହୁଛନ୍ତି। ଆପଣ ଏଇଠି ସାଙ୍ଗେ ସାଙ୍ଗେ ଦେଖିପାରିବେ, ଏଇଠି ଯଦି ଆପଣ ଦେଖିବେ ଏପଟେ ଭଙ୍ଗା ଚାଲିଛି, ସେପଟେ ମଧ୍ୟ ରାସ୍ତା କାମ ବି ମଧ୍ୟ ତିଆରି ହେଉଛି, ଡ୍ରେନେଜ୍ କାମ ମଧ୍ୟ ତିଆରି ହେଉଛି। ଯେଉଁ ଡ୍ରେନେଜ୍ କାମ ହେଇଛି ପୁଣି ତା ପାଇଁ ମଧ୍ୟ ପଇସା ଆସିଛି, ପୁଣି ତାକୁ ମଧ୍ୟ ମାଗିବ। ଆ ଦେହରେ ରାଜ୍ୟ ସରକାର ଏକର କିଛି କର୍ମଚାରୀମାନେ କୋଟି କୋଟି ଟଙ୍କା ଦୁର୍ନୀତି କରୁଥିବାର ଏକ ଗନ୍ଧ ବି ମଧ୍ୟ ଆସୁଛି।
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଆମର ସହଯୋଗୀ ଅରୁଣ ସାହୁ। ଆସନ୍ତୁ ଜାଣିବା ଯେ କ'ଣ କହୁଛନ୍ତି ସେଠାକାର ଲୋକେ ଏବଂ କାହିଁକି ତାଙ୍କୁ ବର୍ତ୍ତମାନ ସମୟରେ ଏ ଘର ଛାଡ଼ିବା ପାଇଁ କୁହାଗଲା, ଘରେ ବୁଲଡୋଜର ଚଢ଼ିଲା, ତାଙ୍କର ଥଇଥାନ ବ୍ୟବସ୍ଥା କରାଯାଇଛି କି ନାହିଁ, କ'ଣ ବିସ୍ତୃତ ଭାବରେ ସୂଚନା ରହିଛି, ଆସନ୍ତୁ ଶୁଣିବା।
ଭୁବନେଶ୍ଵର ସାଲିଆ ସାହିରେ ବୁଲଡୋଜର ବୁଲିବା ପରେ ବସ୍ତି ବାସିନ୍ଦା ଏବେ ବାସହରା ହୋଇଛନ୍ତି। କିଛି ଜଣଙ୍କୁ ବୁଦ୍ଧ ବିହାର ଯେଉଁ ରହିଛି ବସ୍ତି ରହିଛି ସେଠି କିଛି ଲୋକକୁ ନେଇ ଥଇଥାନ କରିଥିବା ବେଳେ ଆଉ କିଛି ଲୋକ ଏବେ ବି ଯାହାକି ସେମାନେ ଥଇଥାନ ହୋଇନାହାନ୍ତି। ଯାହାଫଳରେ ଯେଉଁ ରହିଛି ସାଲିଆ ସାହିର ଯେଉଁ ଆଦିବାସୀ ପଡ଼ିଆ ରହିଛି, ଖେଳ ପଡ଼ିଆ ରହିଛି, ସେଠି ବର୍ତ୍ତମାନ ସେମାନେ ଏବେ ଅସ୍ଥାୟୀ ଭାବରେ ତମ୍ବୁ ଟାଣି ପାଲ ଟାଣି ସେ ବର୍ତ୍ତମାନ ସେଇଠି ଅଛନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ସେଇ ଖୋଲା ପଡ଼ିଆର ଦୃଶ୍ୟ, ଯେଉଁଠିକି ଗତକାଲି ରାତି ତମାମ ଥଣ୍ଡା କାକରରେ ସେମାନେ ରହିବା ପରେ ବର୍ତ୍ତମାନ ସକାଳୁ ସକାଳୁ କିଏ ବର୍ତ୍ତମାନ ତମ୍ବୁ ଟାଣି ଦେଲେଣି ତ କିଏ ପାଲ ଟାଣି ସାରିଲେଣି, ଆଉ କିଏ ବର୍ତ୍ତମାନ ରହିଛନ୍ତି ଯେ କି ଖୋଳି ବର୍ତ୍ତମାନ ଏବେ ପାଲ ଟାଣୁଛନ୍ତି ରହିବା ପାଇଁ। ଗତକାଲି ଠାରୁ ସେମାନେ ମଧ୍ୟ ଅଖିଆ ପିଖିଆ ରହିଛନ୍ତି। ତ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଇଏ ଗୋଟେ ପ୍ରକାର ସ୍ଥିତି ଦେଖିବେ କି ଆସନ୍ତା 7 ଦିନ ଧରି ଏଭଳି ଅପରେସନ୍ ଜାରି ରହିବ ବା ବୁଲଡୋଜର ବୁଲିବ ବୋଲି ଯାହାକି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଗତକାଲି ରାତିରେ ତ ଆପଣଙ୍କର ଘର ଉପରେ ବୁଲଡୋଜର ବୁଲୁଥିଲା, ଆପଣ କ'ଣ ବୁଦ୍ଧ ବିହାର ଯେଉଁ ରହିଛି ବସ୍ତି ରହିଛି ସେଠି ଥଇଥାନ ହେବା କଥା, ସେଠିକି ଆପଣ କାହିଁକି ଯାଇନାହାନ୍ତି?
ଦେଖନ୍ତୁ ଆଜ୍ଞା, ଯେଉଁ ଆମର ବୁଦ୍ଧବିହାର କହିଲେ ତ ସେଇଠି ପଇସା ଦେବାକୁ କହିଲେ, ଆମ ପାଖରେ ଆମେ ବସ୍ତି ବାସିନ୍ଦା ଲୋକ, ଆମର ସେତିକି ଆମର ସକ୍ଷମ ନାହିଁ, ତ ଆମେ କ'ଣ କରିବୁ କୁହନ୍ତୁ? ଆପଣ ଆମର ଯେଉଁ ଘରଟା ତିଆରି କରିଛେ, ଘର ଯେତିକି ଟଙ୍କା ଆମେ ଖର୍ଚ୍ଚ କରିଛେ ସେତିକି ଦେବାର ଅଛି କି ନାହିଁ? ଆପଣ ଆସିବେ ମନ ଇଚ୍ଛା, କିଛି ଥଇଥାନ ନାହିଁ କିଛି ନାହିଁ, ଆପଣ ଅଟୋମେଟିକ୍ ଆସିକି ଭାଙ୍ଗିଦେବେ। ଏଇଟା କେଉଁଥିକାର ନାହିଁ? ଏଥିରେ ଆମେ କାହାକୁ ଦେଇଦେବୁ? ପ୍ରଶାସନ କିଛି ଏଥିରେ କରୁନି।
ଗତକାଲି ଠାରୁ ଖାଇଛ ନା ଖାଇ ରୋଷେଇବାସ ହୋଇଛି ନା ହୋଇନି?
ନାଇଁ, ରୋଷେଇବାସ କିଛି ନାହିଁ। ଆମେ ସକାଳେ ଯାହା କରିଥିଲେ, ଆମେ ସକାଳେ 5ରୁ ଆମେ ପ୍ରୋଟେକ୍ସନ୍ କରୁଥିଲୁ, 5ରୁ ଯାହା ଅଛି ପଖାଳ ଫଖାଳ ଖାଇକି ଆମେ ଅଛୁ।
ରାତିରେ ବିଏମସି ପକ୍ଷରୁ ଖାଇବା ଦିଆଯାଇଥିଲା?
ନାଇଁ ଆଜ୍ଞା, ଆପଣ ଯିଏ ଭାଙ୍ଗୁଛି ତା ପାଖରୁ ଖାଇବେ କ'ଣ ହେବ? ଯିଏ ଆପଣଙ୍କୁ ବାଡ଼େଇବ ତା ପାଖରୁ ଖାଇବ, ସେଥିରେ ଆମ ଦର ହେବନି। 20 ଫୁଟକୁ 30 ଫୁଟ ଆମର ଜାଗା ଖଣ୍ଡେ ମାଗିଥିଲୁ, ସେଟା ଦେଲେନି, ପ୍ରଶାସନ ଦେଲେନି। ଆମେ କରିବୁ କ'ଣ? ଯାହା ହେବ ଆମେ ଲଢ଼ିବୁ, ଯେତିକି ଯାଏ ଆମେ ଅଛୁ ଆମେ ଲଢ଼ିବୁ।
କିଛି ବ୍ୟବସ୍ଥା ଆଜ୍ଞା ହେଇନି, କିଛି ବ୍ୟବସ୍ଥା ହେଇନି। ଆମେ ସକାଳୁ ଏଇଭଳିଆ ପରିସ୍ଥିତିରେ ଅଛୁ, ଖାଇନୁ ପିଇନୁ, ଏ ଜିନିଷପତ୍ର ଆମର ଖାଲି ସମଟେଇବା ପାଇଁ ଆମେ ଖାଲି ସକାଳୁ ବ୍ୟସ୍ତରେ ଅଛୁ। ଆପାର୍ଟମେଣ୍ଟ ଆଜ୍ଞା ସେଇଟା କ'ଣ ପାରା ଭାଡ଼ି ଭଳିଆ ସେଠି କରିଛନ୍ତି, ସେଠି ଆମର ଜିନିଷପତ୍ର ଏତିକି ରହିହେବ? ସାଇକେଲ ଖଣ୍ଡେ ଅଛି, ଆମେ ଚୁଲିରେ ରୋଷେଇ କରୁଛୁ, କାଠରେ ରୋଷେଇ କରୁଛୁ, ତା ଦେହରେ କାଠରେ ରୋଷେଇ କରିପାରିବୁ? ଗ୍ୟାସ୍ ନାହିଁ।
ଆଖିରୁ ଲୁହ ଗଡ଼ିଲେ। ଆମେ ଆଦିବାସୀ ଯେଉଁ ଲୋକ, ସବୁ ଜାଗାରେ ଆପଣ ଦେଖନ୍ତୁ, ଏ ଡେରାସରୁ ଗୁଡ଼ିବାରରୁ ସବୁ ଇଏ ଜଙ୍ଗଲ ଜାଗାରେ ରହନ୍ତି। ଆଚ୍ଛା, ଆମକୁ ଏମିତି ଯେଉଁ ସରକାର, ଏଇ ଯେଉଁ ସରକାର ଆମକୁ ହଇରାଣ କଲା, ନୋଟିସ୍ ନାହିଁ, କିଛି ନାହିଁ। ତା ପରଦିନ ଡାକି ଡାକି ଗଲା, ଆଗ ଦିନ ଡାକିଲା, ତାପରେ ଘର ଭାଙ୍ଗିଦେଲା। ମୋ ପିଲା ଛୁଆ କେଉଁଠି ରହିବେ? ମୋର ବୟସ ନାହିଁ ଆଉ।
କାଲି ରାତିରେ ଶୀତ କାକରରେ ଥଣ୍ଡାରେ ଶୋଇଲେ, ଖାଇଛନ୍ତି ନା ଖାଇନାହାନ୍ତି?
ନାଇଁ, ମୁଁ 2 ଦିନ ହେଲାଣି ଖାଇନି।
ଆପଣ ବା ବିଏମସି ବିଡିଏ ଘର ଦେବେ ପରା ସେଠି?
ନାଇଁ, ମୁଁ ସେ ଘରେ ରହିବିନି। ନାଇଁ, ସେଇ ଘରେ ମୁଁ ରହିପାରିବି ନାହିଁ। ମୁଁ ଏଇ ତଳେ ହିଁ ରହିବି।
ସିଧାସଳଖ ଶୁଣୁଥିଲେ ଯେଉଁଭଳି ଭାବରେ ସେମାନଙ୍କ ମଧ୍ୟରେ ଆଖିରୁ ଲୁହ ବାହାରୁଛି, ଖାଇନାହାନ୍ତି, ବାହାରେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଦେଖୁଛନ୍ତି ପିଲାମାନେ ବର୍ତ୍ତମାନ କେଉଁଭଳି ଭାବରେ ସେମାନଙ୍କର ପରିବାରକୁ ନେଇ ରହିବା ପାଇଁ ବର୍ତ୍ତମାନ ଏବେ ଅସ୍ଥାୟୀ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି ଏପଟେ ମଧ୍ୟ ଆପଣ ଦେଖିବେ ସବୁବେଳେ ସାମାନ ସବୁ ବିଚ୍ଛୁରିତ ହୋଇକରି ପଡ଼ିଛି। ବର୍ତ୍ତମାନ ବିଏମ୍ସିର କହିବା କଥା, କମିଶନରଙ୍କ କହିବା କଥା, ଯାହାକି ଯେଉଁ ସୂଚନା ଦେଇଛନ୍ତି ସେମାନଙ୍କୁ ସଠିକ୍ ଢଙ୍ଗରେ ନିୟମ ଅନୁସାରେ ତଥ୍ୟ ଅନୁସାରେ ଥଇଥାନ କରିବା କଥା କହୁଛନ୍ତି। ଆଚ୍ଛା ମାଉସୀ, ଘର ଭାଙ୍ଗିଗଲା, ଆପଣମାନଙ୍କୁ ସେଇଠି ଥଇଥାନ କରିବା କଥା କିଛି ତଥ୍ୟ ପରିଚୟ ପତ୍ର ଦେଖେଇକି ଯିବେ ନା କ'ଣ କିଛି ପ୍ରଶାସନ କିଛି କହିଲେଣି?
ଆମର ଯିବାର ନାହିଁ, ସେ ଘରକୁ ଆମେ ରହିପାରିବାନି।
କିଛି କହିନାହାନ୍ତି ପ୍ରଶାସନ। ସେ ସୋମବାର ଦିନ ଆଲାଉନ୍ସ କଲେ ଯେ କାଲିକୁ ଘର ଛାଡ଼ିବା ପାଇଁ। ସୋମବାର ଯଦି ଆଲାଉନ୍ସ କଲେ, କାଲି ଗତକାଲି ମଙ୍ଗଳବାର ଦିନ ସକାଳେ ବୁଲଡୋଜର ଆସିକି ପୋଲିସ ଫୋର୍ସ ସବୁ ଆସିକି ମାନେ ଡାଇରେକ୍ଟ ଘର ଭାଙ୍ଗିଲେ, କାହାର ଜିନିଷପତ୍ର ସବୁ ଭଙ୍ଗା ଭଙ୍ଗି କଲେ, ପଳେଇଲେ। କିଛି କାହାକୁ କିଛି କହିନାହାନ୍ତି ଯେ କେଉଁଠି ଦିଆହେବ କି ଦିଆହେବନି, କିଛି ସେମିତି ପ୍ରଶାସନ କିଛି ନିଷ୍ପତ୍ତି ନେଇନାହାନ୍ତି।
ପ୍ରଶାସନ କହୁଛି ପୂର୍ବରୁ ଆମେ ସବୁ ଜଣେଇଛୁ।
ଆଗରୁ ସିନା ସେ କହୁଥିଲେ ଟ୍ରାଞ୍ଜିଟ୍ ହାଉସ୍ ଦେବା ପାଇଁ, ଆମେ କିନ୍ତୁ ଜଙ୍ଗଲ ଜମି ଅଧିକାର ଆମର ଅଛି ନା ଆଦିବାସୀମାନଙ୍କର, ଆମେ କାହିଁ ଯିବୁ ସେଠି ଟ୍ରାଞ୍ଜିଟ୍ ହାଉସ୍କୁ? ପୁଣି ଯେଠି ଜମି ଭଡ଼ା ଘର କରିଛନ୍ତି, ଆମେ କ'ଣ ସେଠି ଚଢ଼ିପାରିବୁ? ଏତେ ବୟସ୍କ ଲୋକ ଗୁଡ଼ା ଅଛନ୍ତି, ସେମାନେ କ'ଣ ସିଡ଼ିରେ ଚଢ଼ିପାରିବେ ନା ସେମାନେ କ'ଣ କରିପାରିବେ?
ପୂର୍ବରୁ ମଧ୍ୟ ତ ବସ୍ତି ବାସିନ୍ଦାକୁ ଏମିତି ଥଇଥାନ କରାଯାଇଛି, ଏବେ ମଧ୍ୟ ଥଇଥାନ କରିବେ ବୋଲି କହୁଛନ୍ତି।
ନା, ଆମର ତ ଯିବାର ନାହିଁ, ଆମେ ତ ଏଇଠି ରହିବୁ। ଆଉ
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା, ସେମାନେ କଦାପି ବି ସେଠିକି ଯିବେ ନାହିଁ, ଗୋଟେ ପ୍ରକାର ଜିଦ୍ ଧରିଛନ୍ତି, ଖୋଲା ଆକାଶ ତଳେ ପଡ଼ିଆ ତଳେ ଏମିତି ରହିବେ ବରଂ ସେଠି ଯିବେନି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେଉଁ ରହିଛି ପାଖାପାଖି 5ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ନେଇ ଯାହାକି ସୂଚନା ରହିଛି। ଗତକାଲି 110ଟି ଘର ଭାଙ୍ଗିଛନ୍ତି, ଆଜି ମଧ୍ୟ ସକାଳୁ ସକାଳୁ ମାନେ ତାଙ୍କର ବୁଲଡୋଜର ବୁଲିବା ଆରମ୍ଭ କରିସାରିଲାଣି। ଯେଉଁ ରହିଛି ଯେଉଁ ଦୁଇ ପାଖେ ଯେଉଁ ରାସ୍ତା କଥା କୁହାଉଛି, ଯେଉଁ ବାମ ପାର୍ଶ୍ୱ ରାସ୍ତା କଥା କୁହାଉଛି, 13 କିଲୋମିଟର ଧରି ଯେଉଁ ରାସ୍ତା କଥା ରହୁଛି, ତ ବର୍ତ୍ତମାନ ୟାକୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାର ଗୋଟେ କହିପାରିବା ଏ ଅପରେସନକୁ ଜାରି ରଖିଛନ୍ତି। ତେବେ ଦେଖିବାର କଥା କ'ଣ ବସ୍ତି ବାସିନ୍ଦାଙ୍କ ପାଇଁ କେଉଁଭଳି ଭାବରେ ତାଙ୍କୁ ଥଇଥାନ କରୁଛନ୍ତି, କେଉଁ ନୀତିରେ ତାଙ୍କୁ ଥଇଥାନ କରୁଛନ୍ତି, ତା ଆଗାମୀ ଦିନ ହିଁ ଦେଖିବାକୁ ପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।